ନମସ୍କାର ଦର୍ଶକ ବନ୍ଧୁ, କୃଷି ଦର୍ଶନ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। କୃଷି ଏବଂ ଆନୁଷଙ୍ଗିକ କୃଷି ଆମ ଦେଶର ଅଧିକାଂଶ ଲୋକଙ୍କ ଜୀବନ ଜୀବିକାର ଏକ ମାଧ୍ୟମ ପାଲଟିଛି। ନୂତନ ଜ୍ଞାନକୌଶଳ ଏବଂ ବୈଜ୍ଞାନିକ ପଦ୍ଧତି ଦ୍ୱାରା ଚାଷ କ୍ଷେତ୍ରରେ ଅନେକ ଉନ୍ନତି ଆସିସାରିଛି, ଯାହାଦ୍ୱାରା ଚାଷୀମାନେ କମ୍ ଖର୍ଚ୍ଚରେ ଅଧିକ ଅମଳ କରି ଲାଭବାନ ହୋଇପାରୁଛନ୍ତି। ଏବଂ ଏ ସମ୍ବନ୍ଧୀୟ ତଥ୍ୟ ଆପଣଙ୍କ ନିକଟରେ ପହଞ୍ଚାଇବା ପାଇଁ ଅନେକ ମାଧ୍ୟମ ରହିଛି, କିନ୍ତୁ ତା ମଧ୍ୟରୁ କୃଷି ଦର୍ଶନ ଅନ୍ୟତମ। ତେବେ ଦର୍ଶକ ବନ୍ଧୁ, ଚାଷୀଟିଏ ଅଧିକରୁ ଅଧିକ ପରିଶ୍ରମ ଏହି ଲକ୍ଷ୍ୟ ନେଇକି କରିଥାଏ ଯେପରି ସେ ତା'ର ଅମଳ ହୋଇଥିବା ଫସଲକୁ ଉଚିତ ମୂଲ୍ୟରେ ବଜାରରେ ବିକ୍ରି କରିପାରିବ। ତେବେ ଏଥିପାଇଁ ଚାଷୀଟିର ବଜାରର ଦରଦାମ ବିଷୟରେ ଜ୍ଞାନ ଥିବା ନିହାତି ଦରକାର। ତେବେ ଏଥିପାଇଁ ଆମ କାର୍ଯ୍ୟକ୍ରମରେ ଆମେ ରଖିଛୁ କୃଷି ଖବର ଓ ବଜାର ଦର।
ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର କୃଷି ଖବର କାର୍ଯ୍ୟକ୍ରମକୁ। ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ ଏବଂ କୃଷକ ହେଉଛି କୃଷିର ମେରୁଦଣ୍ଡ। କୃଷକକୁ କାହାର ସାହାଯ୍ୟର ଆବଶ୍ୟକତା ନଥାଏ, ବରଂ କୃଷକ ନିଜର ପରିଶ୍ରମର ସମ୍ମାନରେ ଚଳୁଥାଏ ଏବଂ ଅନ୍ୟମାନଙ୍କୁ ମଧ୍ୟ ଚଳାଉଥାଏ। କୃଷକର ଲୋଡ଼ା ଆଧୁନିକ କୃଷି ପଦ୍ଧତି, ଯାହାଦ୍ୱାରା ଅଧିକ ଉତ୍ପାଦନ ହୋଇପାରିବ। କୃଷକର ସେହି ପରିଶ୍ରମକୁ ସମର୍ପିତ ଆଜିର ଏହି କାର୍ଯ୍ୟକ୍ରମ କୃଷି ଖବର।
ଚେସ୍ ପକ୍ଷରୁ ଫଳ ଚାଷ ପାଇଁ ପ୍ରଶିକ୍ଷଣ ବ୍ୟବସ୍ଥା, କୃଷି କ୍ଷେତ୍ରରେ ମହିଳା, ଉଦ୍ୟାନ କୃଷି ମାଧ୍ୟମରେ ସଫଳତା, ସାରୁ କିସମ ମୁକ୍ତାକେଶୀ, ଟ୍ରାକ୍ଟର ଚାଳିତ ମୋଡ଼ପତ୍ର ଲଙ୍ଗଳ, ପ୍ରଧାନମନ୍ତ୍ରୀ କୃଷି ସମ୍ପଦା ଯୋଜନା, ମହୁ ରପ୍ତାନୀ ଏବଂ ପାଣିପାଗ। ଭାରତୀୟ ଉଦ୍ୟାନ କୃଷି ଗବେଷଣା ପରିଷଦ ଅଧୀନସ୍ଥ କେନ୍ଦ୍ରୀୟ ଉଦ୍ୟାନ କୃଷି ପରୀକ୍ଷଣ କେନ୍ଦ୍ର ଚେସ୍ ପକ୍ଷରୁ ରାଜ୍ୟରେ ଫଳ ଓ ପନିପରିବା ଉତ୍ପାଦନ ବୃଦ୍ଧି ଦିଗରେ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଭୁବନେଶ୍ୱରରେ ଅବସ୍ଥିତ ଏହି କେନ୍ଦ୍ର ପକ୍ଷରୁ ନୂଆ କିସମର ଫଳ ଚାଷ ଏବଂ ଉନ୍ନତମାନର ପନିପରିବା ଫସଲ ଉତ୍ପାଦନ ବୃଦ୍ଧି ଦିଗରେ ପ୍ରଶିକ୍ଷଣ ପ୍ରଦାନ କରାଯାଉଛି। ସଂସ୍ଥା ପକ୍ଷରୁ ବର୍ଷର ଭିନ୍ନ ଭିନ୍ନ ସମୟରେ କୃଷକମାନଙ୍କୁ ଏହି ପ୍ରଶିକ୍ଷଣ ଦିଆଯାଉଛି। ବିଶେଷ କରି ଆମ୍ବ ଚାଷ, ଫଳ ବଗିଚା ପରିଚାଳନା, ଆମ୍ବ ଫସଲର ଯତ୍ନ, ଉଚିତ ସମୟରେ ତୋଳିବା, ଆମ୍ବ ପଚାଇବା ଆଦି ସମ୍ପର୍କରେ ତାଲିମ ଦିଆଯାଉଛି। ସେହିପରି ସପୁରୀ ଚାଷ, ସପୁରୀ ଫସଲର ଯତ୍ନ ଏବଂ ଉତ୍ପାଦନ ପରେ ବିକ୍ରିବଟା ଓ ପ୍ରକ୍ରିୟାକରଣ ବିଷୟରେ ମଧ୍ୟ ଜ୍ଞାନକୌଶଳ ଯୋଗାଇ ଦିଆଯାଉଛି। ସେହିପରି ପୋଟଳ ଓ କାଙ୍କଡ଼ ଆଦି ପନିପରିବା ଫସଲ ଚାଷ ସମ୍ପର୍କରେ ମଧ୍ୟ ଚାଷୀ ଭାଇମାନଙ୍କୁ ସମସ୍ତ ତଥ୍ୟ ଯୋଗାଇ ଦିଆଯାଉଛି।
ଯେଉଁମାନେ ଚାଷୀ ଭାଇମାନେ ହୁଅନ୍ତୁ କିମ୍ବା ଯେଉଁମାନେ ଏଣ୍ଟରପ୍ରିନରସିପ୍ ଚାହାନ୍ତି କରିବାକୁ, ଯେଉଁମାନଙ୍କର ଇଣ୍ଟରେଷ୍ଟ ଥାଏ କିଛି ଟ୍ରେନିଂ ଦେବାର, ନୂଆ ଜ୍ଞାନକୌଶଳ ଶିଖିବାର, ସେମାନେ ଆମକୁ ଡାଇରେକ୍ଟ ଯୋଗାଯୋଗ କରିପାରନ୍ତି। କିମ୍ବା ତାଙ୍କର ଏବେ ପ୍ରତ୍ୟେକ ଜିଲ୍ଲାରେ ଆମର କୃଷି ବିଜ୍ଞାନ କେନ୍ଦ୍ର ଅଛି ଏବଂ ଡେପୁଟି ଡାଇରେକ୍ଟର ହର୍ଟିକଲଚର ମଧ୍ୟ ଅଫିସ, ଓଡ଼ିଶା ସରକାର ଅଫିସ ଅଛି। ଆପଣ ତାଙ୍କୁ କଣ୍ଟାକ୍ଟ କରିବେ। କୃଷି ବିଜ୍ଞାନ କେନ୍ଦ୍ର ହୁଅନ୍ତୁ କିମ୍ବା ଆପଣ DDH office contact କରିବେ, କିମ୍ବା କୌଣସି NGO ମାଧ୍ୟମରେ ଯେଉଁମାନେ ଆପଣ ଏଗ୍ରିକଲଚର ରିଲେଟେଡ଼ NGO ଅଛନ୍ତି, ସେମାନେ ମଧ୍ୟ ଟ୍ରେନିଂ ନେଇ ଆସନ୍ତି, ଆମ ପାଖକୁ ଆସନ୍ତି। ତେଣୁ ଆପଣ ଯଦି ଚାହାନ୍ତି କୌଣସି ଜ୍ଞାନକୌଶଳ ଉପରେ ବିଶେଷ କରି ବିଶେଷ ଆଉ ବିଶେଷ ଜ୍ଞାନ ବଢ଼ାଇବା ପାଇଁ ଏବଂ ତାକୁ ଆପଣା ନେବା ପାଇଁ, ତ ନିଶ୍ଚିତ ଭାବରେ ଆପଣ ଯେକୌଣସି ସଂସ୍ଥାକୁ ଯଦି ଏଇ ଯେଉଁ KVK ହେଲା, DDH office ହେଲା, କିମ୍ବା ଆମକୁ ଡାଇରେକ୍ଟ କଣ୍ଟାକ୍ଟ କଲେ ଆମେ ଆପଣଙ୍କୁ ଟ୍ରେନିଂ ଦେବା ନିଶ୍ଚିନ୍ତ ସକ୍ଷମ କରିବୁ ଏବଂ ସାହାଯ୍ୟ କରିବୁ।
ଆମ ଦେଶ ତଥା ରାଜ୍ୟରେ ମହିଳାମାନେ କୃଷି କ୍ଷେତ୍ରରେ ବେଶ୍ ସକ୍ରିୟ। ଜମି ପ୍ରସ୍ତୁତିଠାରୁ ଆରମ୍ଭ କରି ଫସଲ ଅମଳ ଓ ସାଇତି ରଖିବା ପର୍ଯ୍ୟନ୍ତ କାର୍ଯ୍ୟ ମହିଳାମାନେ ହିଁ କରିଥାନ୍ତି। ଦେଶର ପ୍ରାୟ 13 କୋଟି ମହିଳା ଏହି କ୍ଷେତ୍ରରେ କାର୍ଯ୍ୟ କରିଥାନ୍ତି। ଧାନ ରୋଇବା, ଅମଳ ଓ ଅମଳ ପରେ ସାଇତି ରଖିବାର କାର୍ଯ୍ୟ ମହିଳାମାନେ ହିଁ କରିଥାନ୍ତି। ଏବେ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ମହିଳାମାନେ ନାନା ପ୍ରକାର କୃଷି ଏବଂ କୃଷିର ଆନୁଷଙ୍ଗିକ ଧନ୍ଦା ମାଧ୍ୟମରେ ନିଜ ପାରିବାରିକ ଆୟ ବୃଦ୍ଧି ଦିଗରେ କାର୍ଯ୍ୟ କରୁଛନ୍ତି। ନାନା ପ୍ରକାର କୃଷିଜାତ ଦ୍ରବ୍ୟକୁ ମୂଲ୍ୟଯୁକ୍ତ କରି ସେମାନେ ମଧ୍ୟ ଭଲ ଆୟ କରିବାକୁ ସକ୍ଷମ ହେଉଛନ୍ତି। ସମନ୍ୱିତ କୃଷି ଭାବେ ମୁଖ୍ୟ ଫସଲ ସହିତ କୁକୁଡ଼ା ବତକ ପାଳନ, ଛତୁ ଚାଷ, ଗୋପାଳନ ଓ ଛେଳି ମେଣ୍ଢା ପାଳନ କରି ମହିଳାମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି।
ତ ଆମର ଆନୁମାନିକ ଦୃଷ୍ଟିରୁ ଜଣାପଡ଼େ ଯେ ପ୍ରାୟ 13 କୋଟି ମହିଳା କୃଷି କାର୍ଯ୍ୟରେ ନିୟୋଜିତ ହୋଇଥାନ୍ତି। ଆଉ ସେଥିରୁ ଆପଣ ଜାଣିପାରୁଥିବେ ଯେ ମହିଳାମାନେ କେଉଁ ଭଳିଆ ଭାବେ ମୁଖ୍ୟ ଗୋଟେ ଯେଉଁଟାକି ସ୍ଥାନ ଗ୍ରହଣ କରିଥାନ୍ତି କୃଷିରେ। ଆଉ ପ୍ରତ୍ୟକ୍ଷରେ ସେମାନେ ଆମ ଯେଉଁ ମହିଳାମାନେ ରହୁଛନ୍ତି, ସେମାନେ କୃଷିରେ ବହୁତ ପରିମାଣରେ କାର୍ଯ୍ୟରେ ନିଜକୁ ନିୟୋଜ କରିଥାନ୍ତି। ଏବଂ ଗୋଟେ ଅନୁସନ୍ଧାନରୁ ଦେଖାଯାଇଛି ଯେ ଜଣେ ମହିଳା 3300 ଘଣ୍ଟା କୃଷି କାର୍ଯ୍ୟରେ ନିଜକୁ ନିୟୋଜିତ କରିଥାଏ। ଆଉ ତା ସହିତ ଆମେ ଯଦି କମ୍ପେୟାର କରିବା, ଗୋଟେ ପୁରୁଷ ବା କୃଷକ 1860 ଘଣ୍ଟା ସେ କେବଳ କୃଷିରେ ନିଜକୁ ନିୟୋଜିତ କରିଥାଏ।
ଫଳ ଓ ପନିପରିବା ଫସଲ ଚାଷ କରି ସଫଳତା ପାଇଥିବା ଏହି ଚାଷୀ ଭାଇ ଜଣକ ହେଉଛନ୍ତି କ୍ରିଷ୍ଟି ବେହେରା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ରେବିଙ୍ଗିଆରେ ତାଙ୍କର ଘର। ନିଜର 2ରୁ 3 ଏକର ଜମିରେ କଦଳୀ, ଲିଚୁ, କମଳା ଆଦି ଫଳ ଚାଷ କରିଛନ୍ତି। ମକା ଏବଂ ବାଇଗଣ ଚାଷ ମଧ୍ୟ କରିଛନ୍ତି। ଉଭୟ କୃଷି ଏବଂ ଉଦ୍ୟାନ ବିଭାଗ ପକ୍ଷରୁ ତାଙ୍କୁ ସହାୟତା ମିଳିଛି। ଏହାଦ୍ୱାରା ସେ ଫସଲ ଚାଷ କରି ଭଲ ଲାଭ ପାଉଛନ୍ତି। ବର୍ଷକୁ ପ୍ରାୟ 1.5ରୁ 2 ଲକ୍ଷ ଟଙ୍କା ଆୟ କରୁଛନ୍ତି। ଏହି କୃଷିରୁ ଆୟ କରି ସେ ନିଜର ପରିବାର ଚଳାଉଛନ୍ତି। ଏ କ୍ଷେତ୍ରରେ ନିଜର ସଫଳତା ଓ ଅଭିଜ୍ଞତା ବିଷୟରେ ସେ କୁହନ୍ତି।
ଆଉ ମୋର ଜାଗା ହେଉଛି 2-3 ଏକର ଜାଗା ଅଛି। ସେତିକି ଭିତରେ ମୋର ଏଗ୍ରିକଲଚର ତରଫରୁ ମଧ୍ୟ ଗଛପତ୍ର ଲଗାଇଛି, ହର୍ଟିକଲଚର ତରଫରୁ ମଧ୍ୟ ଗଛପତ୍ର ଲଗାଇଛି। ଆହୁରି କଦଳୀ ଗଛ ଲାଗିଛି, ଲିଚୁ ଗଛ ଲାଗିଛି, କମଳା ଗଛ ବି ଲାଗିଛି। ଆମର ବିଭିନ୍ନ ପ୍ରକାର ଗଛ ଆମ ଭିତରେ ଲାଗିକିରି ଅଛି 2 ହେକ୍ଟର ଜାଗାରେ। ଆଉ ସେଥିରେ ମୋର ଲାଭବାନ ହେଉଛି ଆମର 1.5 ଲକ୍ଷ 2.5 ଲକ୍ଷ ବର୍ଷକୁ ମୋର ମିଳୁଛି ମୂଲିଆ ବୋଲି ଖର୍ଚ୍ଚ ଦେଇକିରି। ଆଉ ସରକାର ମାନେ ଆସିକିରି ମୋର ଏଗ୍ରିକଲଚର ତରଫରୁ ମଧ୍ୟ ସାହାଯ୍ୟ ଦେଲେ, ତାପରେ ହର୍ଟିକଲଚର ତରଫରୁ ମଧ୍ୟ ସାହାଯ୍ୟ ଦେଲେ। ତା ତରଫରୁ ମୁଁ ମକା ଚାଷ କରିକି ମୁଁ ମଧ୍ୟ ବାଇଗଣ ଚାଷ କରିକି ମଧ୍ୟ ଚାରା ସେମାନେ ଦେଉଛନ୍ତି। ସେଇଠୁ ମୁଁ ବହୁତ ଲାଭବାନ ହେଇକି ମଧ୍ୟ ସରକାର ସ୍କିମ୍ରୁ ଆଜିକି ଭଲରେ ଅଛି।
କୃଷି ଓ କୃଷକର ବିକାଶ ପାଇଁ ରହିଛି କୃଷି ଖବର। କିପରି ଭାବରେ ଆଧୁନିକ ଜ୍ଞାନକୌଶଳର ପ୍ରୟୋଗ ଦ୍ୱାରା ଅଧିକ ଉତ୍ପାଦନ କରିହେବ ଏବଂ ଚାଷୀଟି ଅଧିକରୁ ଅଧିକ ଲାଭବାନ ହୋଇପାରିବ, ଏହା ହେଉଛି ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଆସନ୍ତୁ ଜାଣିବା କୃଷି ଖବର ସଂକ୍ଷେପରେ।
ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ ଉନ୍ନତ ସାରୁ କିସମ ମୁକ୍ତାକେଶୀ ଓ ପଞ୍ଚମୁଖୀ। ଖରାଟିଆ ଚାଷ ପାଇଁ ଟ୍ରାକ୍ଟର ଚାଳିତ ମୋଡ଼ପତ୍ର ଲଙ୍ଗଳ। ଉଦ୍ୟାନ କୃଷିଜାତ ଦ୍ରବ୍ୟର ପ୍ରକ୍ରିୟାକରଣ, ମେଗା ଫୁଡ୍ ପାର୍କ ପ୍ରତିଷ୍ଠା ଏବଂ ଶୀତଳ ଭଣ୍ଡାର ଶୃଙ୍ଖଳ ପାଇଁ ପ୍ରଧାନମନ୍ତ୍ରୀ କୃଷି ସମ୍ପଦା ଯୋଜନା। ଆମ ଦେଶରୁ ବିଦେଶକୁ ମହୁ ରପ୍ତାନୀ ପରିମାଣ ବୃଦ୍ଧି। ଗତ 10 ମାସ ମଧ୍ୟରେ ଏହା 46,000 ଟନ୍ରୁ ଅଧିକ ହୋଇପାରିଛି।
ପାଗ ଅନୁସାରେ ବିଭିନ୍ନ ଋତୁରେ ଭିନ୍ନ ଭିନ୍ନ ଚାଷ କରାଯାଏ। ପୂର୍ବାନୁମାନ ଓ ପୂର୍ବ ନିର୍ଦ୍ଦିଷ୍ଟ ପାଣିପାଗ ଅନୁସାରେ ଚାଷ କରାଗଲେ ମଧ୍ୟ ବେଳେବେଳେ ପାଣିପାଗରେ ହଠାତ୍ ପରିବର୍ତ୍ତନ ଦେଖାଯାଏ, ଯାହାଫଳରେ କୃଷି ପ୍ରଣାଳୀରେ ମଧ୍ୟ ପରିବର୍ତ୍ତନ ହୁଏ। ବର୍ତ୍ତମାନ ଆସନ୍ତୁ ଜାଣିବା ପାଣିପାଗ ଅନୁଯାୟୀ କୃଷି ପରାମର୍ଶ।
ରାଜ୍ୟର ପାଗ ଶୁଖିଲା ରହିବା ସହିତ କେତେକ ସ୍ଥାନରେ ଘଡ଼ଘଡ଼ି ସାଙ୍ଗକୁ ବର୍ଷାର ସମ୍ଭାବନା ରହିଛି। ତାପମାତ୍ରା ଭୁବନେଶ୍ୱର ସର୍ବନିମ୍ନ 24 ଓ ସର୍ବାଧିକ 36 ଡିଗ୍ରୀ ସେଲସିୟସ, କଟକ 23 ଓ 36, ସମ୍ବଲପୁର 21 ଓ 37 ଏବଂ ବ୍ରହ୍ମପୁର ସର୍ବନିମ୍ନ 23 ଓ ସର୍ବାଧିକ 35 ଡିଗ୍ରୀ ସେଲସିୟସ ରହିବାର ପୂର୍ବାନୁମାନ କରାଯାଇଛି। କୃଷି ପରାମର୍ଶ। ଭେଣ୍ଡି ଲଗାଇବାର 25 ଦିନ ହୋଇଯାଇଥିଲେ ଘାସ ବାଛି କୋଡ଼ାଖୁସା କରି ଉନ୍ନତ କିସମ ପାଇଁ ଏକର ପ୍ରତି 25 କିଲୋଗ୍ରାମ ଏବଂ ଶଙ୍କର କିସମ ପାଇଁ 20 କିଲୋଗ୍ରାମ ୟୁରିଆ ସାର ପ୍ରୟୋଗ କରି ହୁଡ଼ା ଟେକି ଦିଅନ୍ତୁ।
କୃଷି ଖବର ଆଜି ପାଇଁ ଏତିକି। ପରେ ପରେ ରହିଛି ବଜାର ଦର। ବଜାର ଦରକୁ ଆପଣମାନଙ୍କୁ ସ୍ୱାଗତ। କୃଷକ ତାର ପରିଶ୍ରମର ପ୍ରକୃତ ଫଳ ବଜାର ଦରରୁ ହିଁ ପାଇଥାଏ। ଯଦି ଉତ୍ପାଦନ ଭଲ ହୋଇଥାଏ ତେବେ ବିକ୍ରି ମଧ୍ୟ ଭଲ ହୋଇଥାଏ। କିନ୍ତୁ ପ୍ରକୃତରେ କ'ଣ କୃଷକଟି ତାର ପରିଶ୍ରମ ଅନୁସାରେ ଉପଯୁକ୍ତ ମୂଲ୍ୟ ପାଇଥାଏ? ସେଥିପାଇଁ କୃଷକ ଭାଇଟିକୁ ତାର ଉପଯୁକ୍ତ ମୂଲ୍ୟ ଦେବା ପାଇଁ ଆମେ ପ୍ରସାରିତ କରୁ ବଜାର ଦର।
ବିଭିନ୍ନ ଫସଲର ବିକ୍ରିବଟା ପାଇଁ ସରକାରଙ୍କ ପକ୍ଷରୁ ସର୍ବନିମ୍ନ ସହାୟକ ମୂଲ୍ୟ ଘୋଷଣା କରାଯାଇଛି। ଏହାଠାରୁ କମ୍ ଦରରେ ଚାଷୀ ଭାଇମାନେ ନିଜ ଉତ୍ପାଦିତ ଶସ୍ୟ ବିକ୍ରି କରନ୍ତୁ ନାହିଁ। ଏବେ ଆମ ହାଟ ବଜାରରେ ବିଭିନ୍ନ କୃଷି ସାମଗ୍ରୀର ଦରଦାମ ବିଷୟରେ ଆସନ୍ତୁ ଜାଣିବା।
ବର୍ତ୍ତମାନ ଆସନ୍ତୁ ଜାଣିବା ରାଜ୍ୟର ବିଭିନ୍ନ ସ୍ଥାନରେ କୃଷି ଉତ୍ପାଦନର ମୂଲ୍ୟ କ'ଣ ରହିଛି।
ଆଳୁର ବଜାର ଦର। ଅତାବିରାରେ ଆଳୁ କ୍ୱିଣ୍ଟାଲ ପ୍ରତି 800ରୁ 1000 ଟଙ୍କା ଦରରେ ମିଳୁଛି। ଗୋପରେ ଏହି ଦର 1000ରୁ 1100 ଟଙ୍କା ଥିବାବେଳେ ଯାଜପୁରରେ 850ରୁ 900 ଟଙ୍କା ରହିଛି। ତେବେ ତାଳଚେରରେ ଆଳୁ କ୍ୱିଣ୍ଟାଲ ପ୍ରତି 1000ରୁ 1200 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି।
ବଜାର ଦରକୁ ଏଇଠି ରଖୁଛୁ। ନମସ୍କାର।
ଦର୍ଶକ ବନ୍ଧୁ, କୁକୁଡ଼ା ପାଳନ ନିଶ୍ଚିତ ରୂପରେ ଏକ ଲାଭଜନକ କୃଷି। କୁକୁଡ଼ାର ମାଂସ ଓ ଅଣ୍ଡା ପୁଷ୍ଟିକର ଖାଦ୍ୟ ରୂପେ ବିବେଚନା କରାଯାଏ ଏବଂ ବଜାରରେ ମଧ୍ୟ ଏହାର ଯଥେଷ୍ଟ ଚାହିଦା ରହିଛି। ତେବେ ଅଣ୍ଡା ଦିଆ କୁକୁଡ଼ା ଏମିତି ଏକ ପ୍ରଜାତିର କୁକୁଡ଼ା ଯିଏକି ବର୍ଷ ତମାମ ଅଣ୍ଡା ଦେଇ ଚାଷୀକୁ ଅର୍ଥ ଯୋଗାଇବାରେ ସହାୟକ ହୋଇଥାନ୍ତି। ତେବେ ଏ ସମ୍ପର୍କରେ ଆସନ୍ତୁ ଦେଖିବା ଆମର ବିଶେଷ ଉପସ୍ଥାପନା ଅଣ୍ଡା ଦିଆ କୁକୁଡ଼ା ପାଳନ।
କୁକୁଡ଼ା ଯେତେବେଳେ ଚିଆଁ ଆସି ପହଞ୍ଚୁଛି, ପ୍ରଥମେ ସେ ବହୁତ ଷ୍ଟ୍ରେସ୍ ଭିତରେ ଦେଇ ଆସିଥିବ, କେତେ ବାଟରୁ, ବହୁତ ବାଟରୁ ସେ ଗାଡ଼ିରେ ଆସିଥିବ, ତାକୁ ବହୁତ କଷ୍ଟ ହୋଇଥିବ। ତେଣୁ ଆସି ପହଞ୍ଚିଗଲେ, ଆମେ ଯେମିତି ଖରାଦିନେ ସନଷ୍ଟ୍ରୋକ୍ ହେଲେ ଡାକ୍ତର କହୁଛନ୍ତି ଯେ ଇଲେକ୍ଟ୍ରୋଲାଇଟ୍ ପାଉଡ଼ର ପାଣିରେ ଗୋଳି ପିଅନ୍ତୁ, ସେମିତି ଇଲେକ୍ଟ୍ରୋଲାଇଟ୍ ପାଉଡ଼ର ଗୋଳିକିରି ଆମେ କୁକୁଡ଼ା ଚିଆଁକୁ ଦେଉଛେ ପାଣି ଭିତରେ, ତାକୁ ଷ୍ଟ୍ରେସ୍ କମ୍ ହେବ। କେଉଁଠି ଗ୍ଲୁକୋଜ୍ ପାଣି ମଧ୍ୟ ଦିଆଯାଉଛି, ଯାହାଫଳରେ ତାକୁ ଷ୍ଟ୍ରେସ୍ କମ୍ ହେବ। ତାକୁ ଛାଡ଼ିଲେ ଆହୁରି ଷ୍ଟ୍ରେସ୍ କମିବା ପାଇଁ କେତେ ଔଷଧ ବାହାରିଲାଣି, ସେ ଔଷଧ ମଧ୍ୟ ତାର ଯେଉଁ ପିଇବା ପାଣି ଭିତରେ ମିଶାଇ ଦିଆହେଉଛି। ତେଣୁ କୁକୁଡ଼ାର ଷ୍ଟ୍ରେସ୍ ଟିକେ କମିଯିବ। ତାପରେ ଦ୍ୱିତୀୟ ଦିନଠୁ କୁକୁଡ଼ାକୁ ତାର ଦାନା ଦେବା ବ୍ୟବସ୍ଥା କରାଯାଇଛି। ଆଲୁଅ ଦିଆହେବ, ଉତ୍ତାପ ଦିଆହେବ ଏବଂ ଦାନା ଦିଆଯିବ। କୁକୁଡ଼ା ସେ ଅନୁସାରେ ବଢ଼ିଲା। ଯେତେବେଳେ କୁକୁଡ଼ା ବଢ଼ି ବଢ଼ିଯିବ, ଆମେ ଜାଣିଛେ ଯେ କୁକୁଡ଼ା ହେଉଛି ଭାରି ସୁତୁରା ଜୀବ। କୁକୁଡ଼ାର ରୋଗ ବହୁତ ରୋଗ, ଭୂତାଣୁ ଜନିତ ରୋଗ ତାକୁ ବେଶୀ ହଇରାଣ ପକାଏ। ଭୂତାଣୁ ଜନିତ ରୋଗର ଚିକିତ୍ସା ନାହିଁ। ଆମର ଇଂଲିଶରେ ଗୋଟେ କଥା ଅଛି, "Prevention is better than cure." ତା ମାନେ ଚିକିତ୍ସା ଠାରୁ ପ୍ରତିଷେଧକ ବ୍ୟବସ୍ଥା ଭଲ। ସେଇ ପ୍ରତିଷେଧକ ବ୍ୟବସ୍ଥା କରିବା ପାଇଁ କୁକୁଡ଼ା ଚିଆଁ ଯେଉଁଦିନ ବାହାରେ ହାଚେରୀରୁ, ସେଦିନ କ'ଣ କରାଯାଏ ନା ମାରେକ୍ସ ବୋଲି ଗୋଟେ ରୋଗ ଅଛି, ଭୂତାଣୁ ଜନିତ ରୋଗ, ତା ଟୀକା ସେଦିନ ତାକୁ ଦିଆଯାଇଥାଏ। ତାମାନେ ଡେ 1ରେ ବା 0 ଡେ ତାକୁ ବି କହନ୍ତି, ସେଇଦିନ ମାରେକ୍ସ ଟୀକା ଦେଇଦେଇଛେ ଆମେ। ତାପରେ କୁକୁଡ଼ା ଆସିକିରି ତ ପହଞ୍ଚିଗଲା। 5ରୁ 7 ଦିନ ଭିତରେ ଯେଉଁଟା ସବୁଠୁ ବେଶୀ କ୍ଷତି କରୁଛି, ରାଣୀକ୍ଷେତ ଡିଜିଜ୍ ତାକୁ କହନ୍ତି ବା ଘୁମା ରୋଗ। ଆପଣମାନେ ସମସ୍ତେ ଜାଣିଥିବେ, ଯିଏ ବି କୁକୁଡ଼ା ଯେଉଁଠି ରଖିଛି, ଗାଁ ଗହଳିରେ ବିଭିନ୍ନ ଯିଏ ଯାହା ଘରେ ଛୋଟ ମୋଟ ଦୁଇଟା କୁକୁଡ଼ା, ଦେଶୀ କୁକୁଡ଼ା ରଖିଛି, ତାକୁ ମଧ୍ୟ ଘୁମା ରୋଗ ହେବାର ଆଶଙ୍କା ରହିଛି। ଘୁମା ରୋଗରେ ଆପଣମାନେ ଜାଣିଥିବେ, କୁକୁଡ଼ା ସବୁବେଳେ ଟିକେ ଘୁମେଇକିରି ବସେ, ଆଖି ବନ୍ଦ କରିକିରି, ସେଠି ତାର ଟିକେ ସବୁଜ ହଳଦିଆ ଝାଡ଼ା ହୁଏ, ଜ୍ୱର ବି ହୁଏ, ବହୁତ କୁକୁଡ଼ା ସେଥିରେ ମରିଯାଆନ୍ତି। ସେ ଘୁମା ରୋଗ ପାଇଁ ଆମେ କ'ଣ କରୁ ନା ନାକ ପୁଡ଼ା ବା ଆଖି ପୁଡ଼ାରେ 5ରୁ 7 ଦିନ ଭିତରେ ଗୋଟେ ଟୀକା ଦେଉ, ତାକୁ RDFର ଲାସୋଟା ଟୀକା କୁହାଯାଏ। ସେଇଟା କୁକୁଡ଼ାର ନାକ ପୁଡ଼ାରେ ଦିଆଯାଏ। ସେଠୁ ତାପରେ 13-14 ଦିନ ବେଳକୁ ଗମ୍ବ୍ରୋ ଟୀକା ଦିଆଯାଏ। ସେମିତି 28-30 ଦିନ ଭିତରକୁ ଆଉ ଥରେ ଲାସୋଟା ଟୀକା ଦିଆଯାଏ। କୁକୁଡ଼ାର ଏମିତି ଭ୍ୟାକ୍ସିନେସନ୍ ସିଡ୍ୟୁଲ୍ ଅଛି। ତାର 8 ସପ୍ତାହ ବେଳକୁ କୁକୁଡ଼ା ବସନ୍ତ ଟୀକା ଦିଆଯାଏ। ପୁଣି ସେ ବସନ୍ତ ଟୀକାଟା 16ରୁ 18 ସପ୍ତାହ ଭିତରକୁ ବସନ୍ତ ଟୀକାଟା ଆଉ ଥରେ ରିପିଟ୍ ହୁଏ। କୁକୁଡ଼ାରେ ଆଉ ଗୋଟେ ବଡ଼ ଜିନିଷ ହୁଏ, ଆପଣମାନେ ଦେଖିଥିବେ ଯେ ଯେଉଁ ଅଣ୍ଡା ଦିଆ କୁକୁଡ଼ା ପାଳନ କରୁଛନ୍ତି, ସେ ଅଣ୍ଡା ଦିଆ କୁକୁଡ଼ା ମାନଙ୍କର ଥଣ୍ଟଟା ମୁନିଆ ନୁହେଁ। ମୁନିଆ ନୁହେଁ କ'ଣ, ତାର ଆଗରୁ ମୁନିଆ ନଥିଲା? ମୁନିଆ ଥିଲା। ତାକୁ କ'ଣ କରାଯାଇଛି ନା 10 ଦିନ ଅବସ୍ଥାରେ ଗୋଟେ ଇଲେକ୍ଟ୍ରିକାଲ ହିଟର, ଆପଣ ମିକ୍ସଚର ଦୋକାନକୁ ଯାଉଛନ୍ତି, ଦେଖିବେ ମିକ୍ସଚର ପ୍ୟାକେଟ୍ ସେ ଯେଉଁ ସିଲ୍ କରୁଛନ୍ତି, ଗୋଟେ ଲୁହା ପାତ ତାତିକି ରହିଛି। ସେମିତି ଏଠି ଗୋଟେ ଲୁହା ପାତ, ତତଲା ପାତ ଥାଏ। ସେ ତତଲା ପାତରେ ଗୋଟି ଗୋଟି କୁକୁଡ଼ା ଧରିକି ତା ଥଣ୍ଟଟାକୁ ସେଥିରେ ଲଗେଇ ଦିଆଯାଏ, ଯାହାଫଳରେ ତା ଥଣ୍ଟଟା କଟିଯାଏ। ସେଥିରେ ଥଣ୍ଟ କଟିଗଲେ ତାକୁ ଡିବିକିଂ କହନ୍ତି ଇଂଲିଶରେ, ଥଣ୍ଟ କଟା ବି କହନ୍ତି ଓଡ଼ିଆରେ। ଥଣ୍ଟଟା କଟିଗଲେ କ'ଣ ହୁଏ ନା ସେ କୁକୁଡ଼ା ପରସ୍ପର ସହିତ ମାଡ଼ଗୋଳ ଲାଗିବେନି, ଯାହାଫଳରେ ସେମାନଙ୍କ ଦେହରୁ ପର ଝଡ଼ିବନି। ଆଉ କ'ଣ ନା ଦାନା ଦିଆହେଉଛି, ଦାନାଟାକୁ ଖେଳେଇବେନି। ଆଉ କ'ଣ ହେବ ନା ସେମାନେ ତାଙ୍କର ଖାଦ୍ୟଟା ଯେତିକି ଖାଇବା କଥା ଆରାମରେ ଖାଇପାରିବେ ଏବଂ ସେଠି ଭଲରେ ରହିବେ, ପର ନ ଝଡ଼ିଲେ ଭଲରେ ରହିବେ। ଏବଂ ଏଇଟା ସେଇଟା କରାଯାଏ, ଦଶମ ଦିନରେ ସେ କଥାଟା କରାଯାଏ। ତାପରେ କୁକୁଡ଼ାର ଟୀକା ଦିଆଗଲା। ଯେତେବେଳେ ଯାହା ପ୍ରତ୍ୟେକ ଥର ଟୀକା ଦେବା ପୂର୍ବରୁ କୁକୁଡ଼ାମାନଙ୍କୁ ଟିକେ ଭିଟାମିନ୍ ଦିଆଯାଏ, କାଲସିୟମ୍ ଦିଆଯାଏ, ମଝିରେ ମଝିରେ ଅଣ୍ଡାର ଖୋଳପା ଟାଣ ହେବା ପାଇଁ ମଧ୍ୟ କାଲସିୟମ୍ ଦିଆଯାଏ। ତାର ଭ୍ୟାକ୍ସିନେସନ୍ ସିଡ୍ୟୁଲ୍ ଅଛି, ଟୀକା ଦେବାର ଗୋଟେ ସିଡ୍ୟୁଲ୍ ଅଛି, ସେମିତି ଔଷଧ ଦେବାର ଗୋଟେ ସିଡ୍ୟୁଲ୍ ଅଛି। କୁକୁଡ଼ା ଯେମିତି ପିଲାଟିଏ ଆଜିକାଲି ଜନ୍ମ ହେଲେ ତାର ଯେଉଁ ସମୟରେ ଯେଉଁ DPT, polio, ତାର BCG ଯେମିତି ଟୀକା ଦିଆହେଉଛି, କୁକୁଡ଼ାର ସେମିତି ପୁରା ରୁଟିନ୍ ହେଇକି ରହିଛି, କେଉଁ ଦିନ କେଉଁ ଟୀକା ଦିଆଯିବ, କେଉଁ ଦିନ କେଉଁ ମେଡ଼ିସିନ ଦିଆଯିବ। ତେଣୁ ଯଦି ଜଣେ ଅଣ୍ଡା ଦିଆ କୁକୁଡ଼ା ପାଳନ ଫାର୍ମ କରିବ, ସେଠି ତାକୁ ଟିକେ ଏସବୁ ବିଷୟରେ ପ୍ରାଥମିକ ଟ୍ରେନିଂ ନେବାକୁ ପଡ଼ିବ। ପ୍ରାଥମିକ ଟ୍ରେନିଂ ଯଦି ସେ ନେଇଗଲେ, ତାହେଲେ କୁକୁଡ଼ା ରଖିବା ପାଇଁ ତାଙ୍କୁ କିଛି ଅସୁବିଧା ହେବ ନାହିଁ। ତାପରେ କୁକୁଡ଼ା କ'ଣ, କୁକୁଡ଼ାକୁ ଯେଉଁ ଦାନା ଦିଆଯାଉଛି, ସେ ଦାନାଟା ଚିଆଁମାନଙ୍କୁ ଯେଉଁ ଦାନା ଦିଆଯାଉଛି, ଗ୍ରୋୟରମାନଙ୍କୁ ସେ ଦାନା ଦିଆଯାଉନି। ଗ୍ରୋୟରମାନଙ୍କୁ ଯେଉଁ ଦାନା ଦିଆଯାଉଛି, ଲେୟରମାନଙ୍କୁ ସେ ଦାନା ଦିଆଯାଉନି। ଆଉ ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ କୁକୁଡ଼ା, ଅଣ୍ଡା ଦିଆ କୁକୁଡ଼ାର ଦାନା ବଜାରରେ ମିଳେ ନାହିଁ। ସେଇଥିପାଇଁ ଯିଏ କୁକୁଡ଼ା ଚିଆଁ ଫାର୍ମ ବା ଏ ଯେଉଁ ଅଣ୍ଡା ଦିଆ କୁକୁଡ଼ା ଫାର୍ମ କରୁଛନ୍ତି, ସେମାନଙ୍କୁ ନିଜର ଦାନା ଫ୍ୟାକ୍ଟ୍ରି କରିବାକୁ ପଡ଼ିବ। ନିଜର ଦାନା ଫ୍ୟାକ୍ଟ୍ରି ଯଦି କରିବେ, ସେଥିପାଇଁ ଗୋଟେ ମେସିନ୍ ତାଙ୍କୁ କିଣିବାକୁ ପଡ଼ିବ। ସେ ଦାନା ଫ୍ୟାକ୍ଟ୍ରିର କ'ଣ କ'ଣ ଦାନାରେ ମିଶାଇବେ, କୁକୁଡ଼ା ଦାନାରେ କ'ଣ କ'ଣ ମିଶାଇବେ, ଆପଣଙ୍କ ମନରେ ଏ ପ୍ରଶ୍ନ ଉଠିପାରେ। କୁକୁଡ଼ା ଦାନାର ମୁଖ୍ୟ ହେଲା ହେଉଛି ମକା ଗୁଣ୍ଡ। ମକା ଗୁଣ୍ଡ, ଖୁଦ, ବାଦାମ ପିଡ଼ିଆ, ରାଶି ପିଡ଼ିଆ, ସୋୟାବିନ୍, ଶୁଖୁଆ ଗୁଣ୍ଡ, ଡାଇକାଲସିୟମ୍ ଫସଫେଟ୍, ଆଉ ଆପଣଙ୍କର ମାର୍ବଲ ଗୁଣ୍ଡ। ମାର୍ବଲ ଗୁଣ୍ଡ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁ ମାର୍ବଲ ଚିପ୍ସରେ ଘର ଫ୍ଲୋରିଂ କରାଯାଉଛି, ସେଇ ମାର୍ବଲ ଗୁଣ୍ଡ ସେଥିରେ ଦିଆଯାଏ। ସେଟା କାଲସିୟମର ସୋର୍ସ ରୂପେ କାମ କରେ। ପ୍ଲସ୍ କୁକୁଡ଼ାର ଦାନ୍ତ ନାହିଁ, ତାର ଯେଉଁ ଗିଜାଡ଼ ଅଛି, ସେ ମାର୍ବଲ ଖଣ୍ଡ ଯାଇକିରି ତାକୁ ରଗଡ଼ିକିରି କୁକୁଡ଼ା ଦାନାକୁ ଟିକେ ସରୁ କରେ, ଯାହାଫଳରେ କୁକୁଡ଼ାର ଦାନାଟା ଭଲ ହଜମ ହୁଏ।
ଗଲା କୁକୁଡ଼ାର ଖାଇବା କଥା। ତେଣୁ କୁକୁଡ଼ା ଆସ୍ତେ ଆସ୍ତେ ବଢ଼ି ଚାଲିଲା। 16-17 ସପ୍ତାହକୁ କୁକୁଡ଼ା କାଁ ଭାଁ ଅଣ୍ଡା ଦେବା ଆରମ୍ଭ କରିଦେଇଥାଏ। କିନ୍ତୁ ଆମେ କ'ଣ କରୁ, 19 କିମ୍ବା 20 ସପ୍ତାହରେ କୁକୁଡ଼ାକୁ ଲେୟାର ଘରକୁ ନେଇଯାଉ। ସେ ଲେୟାର ସେଡ଼୍ରେ କେଜ୍ କରାଯାଇଛି, ପ୍ରତି କେଜ୍ରେ 3ଟି ଲେଖା କୁକୁଡ଼ା ରହୁଛନ୍ତି। ସେ 3ଟି ଲେଖା କୁକୁଡ଼ା ଯେଉଁଠି ରହନ୍ତି, ସେମାନଙ୍କର ତା ଉପରେ ଯାଇଛି ୱାଟର ସିଷ୍ଟମ୍ ଯାଇଛି। ସେ ନିପୁଲ ଅଛି, ଛୋଟ ନିପୁଲ ଅଛି। ନିପୁଲରେ ତଳ ଓଠ ମାରିଲେ ତା ପାଟି ଦେହକୁ ପାଣି ଆସିବ। ଆଉ କ'ଣ ନା ଖରାଦିନେ ଯେଉଁ ପ୍ରବଳ ଗରମ ହେଉଛି, ସେଥିପାଇଁ କୁକୁଡ଼ା ଗୁହାଳ ମାନଙ୍କରେ ଫଗର ଲଗାଯାଇଛି। ଫଗର ଲଗାଇଦେଲେ କ'ଣ ହେବ? ଫଗ୍ ମାନେ କୁହୁଡ଼ି। ସେ ଘର ଭିତରେ ଫଗର ଲଗାଇଦେଲେ କୁହୁଡ଼ିଆ ହେଇଯିବ, ତେଣୁ କୁକୁଡ଼ାକୁ ଟିକେ ଗରମ କମ୍ ହେବ। ଉପରେ ଘର ଉପରେ ଆଜବେଷ୍ଟସ୍ ଦିଆଯାଇଛି, ଆଜବେଷ୍ଟସ୍ ଉପରେ ପୁଣି ଚାଳ ଅଛି, ମାନେ ନଡ଼ା ବିଛେଇ ଦିଆଯାଇଛି, ତା ଉପରେ ସ୍ପ୍ରିଙ୍କଲର ଲଗାହେଇଛି, ପାଣି ସ୍ପ୍ରିଙ୍କିଲ୍ କଲା ଭଳି ପଡ଼ିବ, ଯାହାଫଳରେ କୁକୁଡ଼ାକୁ ଏତେ ଗରମ ହେବ ନାହିଁ।
ଦର୍ଶକ ବନ୍ଧୁ, କୃଷି ଓ କୃଷକଙ୍କୁ ନେଇ ଆମର ଏହି କାର୍ଯ୍ୟକ୍ରମ କୃଷି ଦର୍ଶନ ଆଗକୁ ମଧ୍ୟ ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହୋଇଯାଇଛି ଏକ ଛୋଟ ବିରତିର।
ଦିନର ତାପମାତ୍ରା ବୃଦ୍ଧି ପାଉଥିବା କାରଣରୁ ସବୁ ଚାଷୀ ଭାଇଙ୍କୁ ଅଂଶୁଘାତରୁ ସୁରକ୍ଷା ପାଇଁ ସୂଚନା ଦିଆଯାଉଛି କି ସେମାନେ ସକାଳୁ ଦିନର ତାପମାତ୍ରା ବଢ଼ିଲା ପୂର୍ବରୁ ଏବଂ ଉପରବେଳା ଦିନର ତାପମାତ୍ରା ହ୍ରାସ ପାଇଲା ପରେ ନିଜ କୃଷି କାର୍ଯ୍ୟ କରିବାକୁ କ୍ଷେତ୍ରକୁ ଯାଆନ୍ତୁ। ଆବଶ୍ୟକ ସ୍ଥଳେ ଯଦି ନିହାତି ଜରୁରୀ ଥାଏ, ତେବେ ନିଜ ସାଙ୍ଗରେ ଓଦା ଗାମୁଛା, ଛତା, ଚପଲ ଏବଂ ପାଣି ବୋତଲ ନେବା ଆବଶ୍ୟକ। କ୍ଷେତରେ କାମ କରୁଥିବା ପ୍ରାଣୀମାନଙ୍କୁ ମଧ୍ୟ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଯଥେଷ୍ଟ ପରିମାଣର ପାଣି ପିଆଇବା ଆବଶ୍ୟକ। ପ୍ରାଣୀ ପାଳନ କରୁଥିବା କୃଷିଜୀବୀମାନେ ନିଜର ଗୃହପାଳିତ ପ୍ରାଣୀମାନଙ୍କୁ ଖରା ବଢ଼ିବା ପୂର୍ବରୁ ଘରକୁ ଫେରାଇ ଆଣିବା ଏବଂ ଯଥେଷ୍ଟ ପରିମାଣର ପାଣି ପିଆଇବା ଆବଶ୍ୟକ।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ଦର୍ଶକ ବନ୍ଧୁ, ଫୁଲ ଈଶ୍ୱରଙ୍କ ସୃଷ୍ଟିରେ ଏକ ଅମୂଲ୍ୟ ଉପହାର, ଯାହା ପ୍ରକୃତିକୁ ସରସ ସୁନ୍ଦର କରିଥାଏ। ତେବେ ବଜାରରେ ଅନେକ ଫୁଲର ଚାହିଦା ଦେଖିବାକୁ ମିଳିଥାଏ, କିନ୍ତୁ ଗେଣ୍ଡୁ ଫୁଲର ଚାହିଦା ଓ ବ୍ୟବହାର ବହୁଳ ଭାବେ ଦେଖିବାକୁ ମିଳିଥାଏ। କିନ୍ତୁ ଖରାଦିନେ ସବୁଠାରୁ ବଡ଼ ସମସ୍ୟା ହେଉଛି ଗେଣ୍ଡୁ ଫୁଲ ଶୁଖିକି ନଷ୍ଟ ହୋଇଯାଇଥାଏ ଏବଂ ବଜାରରେ ମଧ୍ୟ ଏହାର ଚାହିଦା କମିଯାଇଥାଏ। ତେବେ ଚାଷୀଟିକୁ ଅନେକ କ୍ଷତି ମଧ୍ୟ ଏନେଇ ସହିବାକୁ ପଡ଼ିଥାଏ। ତେବେ କିପରି ଗେଣ୍ଡୁ ଫୁଲର ଯତ୍ନ ନେଇ ଚାଷୀମାନେ ଏ ଚାଷକୁ ସଠିକ୍ ଉପାୟରେ କରିପାରିବେ, ସେ ନେଇ ଆସନ୍ତୁ ଦେଖିବା ଆମର ବିଶେଷ ଉପସ୍ଥାପନା, ଖରାଦିନେ ଗେଣ୍ଡୁ ଫୁଲ ଚାଷ ଓ ପରିଚାଳନା।
ଗେଣ୍ଡୁ ଫୁଲ ସାଧାରଣତଃ ବିଭିନ୍ନ ପ୍ରକାର ପୂଜା ପର୍ବାଣୀ ପାଇଁକି ବ୍ୟବହାର କରାଯାଉଛି ତଥା ସଭା ସମିତି, ବିବାହ, ବ୍ରତ ଆଦି ଅନୁଷ୍ଠାନ ମାନଙ୍କରେ ମଧ୍ୟ ବ୍ୟବହାର କରାଯାଉଛି। ତେଣୁ ଏହାର ବହୁଳ ବ୍ୟବହାରକୁ ଆଖିରେ ରଖି ଯଦି ଆମର ରାଜ୍ୟର ଚାଷୀ ଭାଇମାନେ ୟାକୁ ବ୍ୟବସାୟିକ ଭିତ୍ତିରେ ଚାଷ କରନ୍ତି, ତାହେଲେ ନିଶ୍ଚିତ ଭାବରେ ବହୁତ ଲାଭବାନ ହୋଇପାରିବେ। ଏଥିପାଇଁ ଉଦ୍ୟାନ ବିଭାଗ ତରଫରୁ ବିଭିନ୍ନ ପ୍ରକାର ପ୍ରୋତ୍ସାହନ ଦିଆଯାଉଛି। ତେବେ ଆମେ ଏଠି ଖରାଟିଆ ଗେଣ୍ଡୁ ଚାଷ ବିଷୟରେ କିଛି ଆଲୋଚନା କରିବା। ଖରାଟିଆ ଗେଣ୍ଡୁ ଚାଷ ପାଇଁ ସାଧାରଣ ବିଭିନ୍ନ ବହୁତ ଭେରାଇଟି ଥିଲେ ମଧ୍ୟ ଆମ ରାଜ୍ୟର ଜଳବାୟୁକୁ ଆଖି ଆଗରେ ରଖି ଆମର ବୈଜ୍ଞାନିକମାନେ ଆଫ୍ରିକାନ୍ ସେରାକଲ ଅରେଞ୍ଜ ଏହି କିସମଟିକୁ ଅନୁମୋଦନ କରିଛନ୍ତି, ଯେଉଁଥିରୁ କି ଅଧିକ ଅମଳ ମିଳିପାରୁଛି ଏବଂ ଅଧିକ ଦିନ ପର୍ଯ୍ୟନ୍ତ ଏଥିରେ ଫୁଲ ମଧ୍ୟ ଫୁଟୁଛି। ଏହି ଆଫ୍ରିକାନ୍ ସେରାକଲ ଅରେଞ୍ଜ କିସମଟି ବଜାରରେ ତାର ଚାହିଦା ବି ଅଧିକା ରହୁଛି, ଯେଉଁଟାକି ଆମ ରାଜ୍ୟରେ ଚାଲିବା ସହିତ ଆମେ ଅନ୍ୟ ରାଜ୍ୟ, ଆମର ପଡ଼ୋଶୀ ରାଜ୍ୟକୁ ମଧ୍ୟ ପଠାଇ ପାରୁଛୁ। ତେବେ ଗେଣ୍ଡୁ ଫୁଲ ଚାଷ ପାଇଁକି ସାଧାରଣତଃ ବାଲିଆ, ନିଗିଡ଼ା ଏବଂ ଦୋରସା ମାଟି ହେଇଥିଲେ ଭଲ ହୋଇଥାଏ, ଯାହାର କି pH ତାର 7ରୁ 7.5 ଭିତରେ ରହୁଥିବା ଦରକାର ଏବଂ ମାଟିର ଜଳଧାରଣ ଶକ୍ତି ଯଦି ଅଧିକ ଥାଏ, ତାହେଲେ ଏଥିରେ ଗେଣ୍ଡୁ ଫୁଲ ଭଲ ଭାବରେ ଚାଷ କରାଯାଇପାରିବ। ତାପରେ ହେଲା ଜଳବାୟୁ। ଗେଣ୍ଡୁ ଫୁଲ ପାଇଁକି ସାଧାରଣତଃ ମୃଦୁ ଜଳବାୟୁ ଆବଶ୍ୟକ।
ଯେଉଁଠିକି ମାନେ ଅଧିକା ଥଣ୍ଡା ହେଉନଥିବ କିମ୍ବା ଅଧିକା ଗରମ ହେଉନଥିବ। ତାପମାତ୍ରା ଅଧିକ ହେଲେ ଗଛ ସମ୍ଭାଳି ପାରିବନି ଏବଂ ତାପମାତ୍ରା ଯଦି ବହୁତ କମିଗଲା ତାହେଲେ ମଧ୍ୟ ଫୁଲ କଳା ପଡ଼ିକିରି ଗଛ ମରିଯିବ। ତେଣୁ ମୃଦୁ ଜଳବାୟୁ, ଯେଉଁଟାକି ଆମ ରାଜ୍ୟର ଜଳବାୟୁ ମଧ୍ୟ ୟା ପାଇଁକି ସୁଟେବୁଲ୍ ହେଉଛି, ସେଥିପାଇଁକି ଆମ ଦେଶ ଆମ ରାଜ୍ୟରେ ଗେଣ୍ଡୁ ଫୁଲ ଭଲ ଭାବରେ ଚାଷ କରାଯାଇପାରୁଛି। ତାପରେ ଆସିଲା ଆମର ସବୁ ଜମି ପ୍ରସ୍ତୁତି କରିବା। ଜମି ପ୍ରସ୍ତୁତି ପାଇଁକି ଆମେ ପ୍ରଥମେ ଜମିକୁ ଭଲ ଭାବରେ 3-4 ଅଡ଼ ଚାଷ କରିଦେବା, ଯେମିତିକି ମାଟିଟା ପୁରା ସମ୍ପୂର୍ଣ୍ଣ ଭାବରେ ଗୁଣ୍ଡ ହେଇଯିବ। ଆଉ ସେଇ ଜମି ପ୍ରସ୍ତୁତି ସମୟରେ ଏଥିରେ ସମ୍ପୂର୍ଣ୍ଣ ଭାବେ ସଢ଼ି ଯାଇଥିବା ଗୋବର ଖତ ଏକର ପ୍ରତି 20 ଟନ୍ ହିସାବରେ ମିଶାଇ ଦେବା। ତାପରେ ୟା ପାଇଁକି ଆମର ଖତ ସାର ଦରକାର ହୁଏ। 80 80 80 80 ଏଇ ଅନୁପାତରେ ଆମର ଯବକ୍ଷାରଜାନ ଆଉ ଫସଫରସ୍ ଆଉ ପଟାସ ଏ ସାରର ଦରକାର ହୋଇଥାଏ, ଯେଉଁଥିରୁ କି ଆମେ ଯବକ୍ଷାରଜାନର 50 ଭାଗ ଏବଂ ଫସଫରସ୍ ସମୁଦାୟ ତଥା ପଟାସ ବି ସମୁଦାୟ ଭାଗ ଜମି ପ୍ରସ୍ତୁତି ସମୟରେ ଏବଂ ଚାରା ଲଗାଇବା ସମୟରେ ଆମେ ତାକୁ ପ୍ରୟୋଗ କରିଥାଉ। ଆଉ ଯେଉଁ ଅବଶିଷ୍ଟ ରହିଲା ଯବକ୍ଷାରଜାନ 50 ଭାଗ, ସେଇ 50 ଭାଗକୁ ଆମେ ଚାରା ରୋପଣ କରିବାର 1 ମାସ ପରେ ତାକୁ ପ୍ରୟୋଗ କରିଥାଉ ଜମିରେ, ଯେଉଁଟାକି ଆମର ଗଛର ଭେଜିଟେଟିଭ୍ ଗ୍ରୋଥ୍ ପାଇଁକି ସେଇଟା କାମରେ ଆସିଥାଏ। ଜମି ପ୍ରସ୍ତୁତି କରିବା ସମୟରେ ଆମେ ଦୃଷ୍ଟି ଦେବା ଦରକାର ଯେମିତି କିଆରି ଗୁଡ଼ିକ ବହୁତ ବଡ଼ ବଡ଼ ନ ହେବ, ଛୋଟ ଛୋଟ କିଆରି କଲେ ଆମକୁ ଜଳସେଚନ ପାଇଁ ସୁବିଧା ହେବ। ତେଣୁ ଛୋଟ ଆମର ସୁବିଧା ଅନୁସାରେ ଆମ ଜମିର ସାଇଜ୍କୁ ଦେଖିକିରି, ଆକାରକୁ ଦେଖିକିରି ଆମେ ଛୋଟ ଛୋଟ କିଆରି ମାନ କରିବା। ଏଥିରେ ତଳି ରୋପଣ କରିବା। ସାଧାରଣତଃ ଏଇ ଯେଉଁ ଖରାଦିନିଆ ଗେଣ୍ଡୁ ଚାଷ ପାଇଁକି ଆମେ ଏଇ ଯେଉଁ କିସମ ନେଉଛେ ସେରାକିଲ୍ ଅରେଞ୍ଜ, ୟାକୁ 40 ସେଣ୍ଟିମିଟରରୁ 30 ସେଣ୍ଟିମିଟର ଦୂରତାରେ ଲଗାଯାଏ। ଆଉ ଜାନୁଆରୀ ମାସରୁ ଆମେ ଏପ୍ରିଲ ମାସ ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମେ ୟାକୁ ଲଗାଇ ପାରିବା। ପର୍ଯ୍ୟାୟକ୍ରମେ ଲଗାଇବା ଦ୍ୱାରା କ'ଣ ସୁବିଧା ହେବ? ଆମେ ପର୍ଯ୍ୟାୟକ୍ରମେ ମଧ୍ୟ ଅମଳ ପାଇବା ଏବଂ ପର୍ଯ୍ୟାୟକ୍ରମେ ଆମର ବିକ୍ରି କରିକିରି ଆମେ ପଇସା ମଧ୍ୟ ପାଇପାରିବା। ଜାନୁଆରୀରୁ ଏପ୍ରିଲ ମାସ ପର୍ଯ୍ୟନ୍ତ ଲଗାଇ ପାରିବା। ଗଛରୁ ଗଛ 30 ସେଣ୍ଟିମିଟର ଏବଂ ଧାଡ଼ିକି ଧାଡ଼ି 40 ସେଣ୍ଟିମିଟର ଏଇ ଦୂରତାରେ ଆମେ ଏଇ ସେରାକିଲ୍ ଅରେଞ୍ଜ ଭେରାଇଟିକୁ ଆମେ ଲଗାଇବା। ସାଧାରଣତଃ ଏକରକୁ ଆଖିରେ ରଖିକିରି ଆମେ ଗୋଟେ ଏକର ଚାଷ କଲେ ହିଁ ଅମଳ ପାଇପାରିବା। ଆଉ ଆମେ ଅତି କମ୍ ଛୋଟ ଛୋଟ ଜମିରେ କଲେ ସେଥିରୁ ଆମେ ବିଶେଷ ଲାଭବାନ ହେଇପାରିବା ନାହିଁ, ଆମକୁ ମାର୍କେଟିଂ ପାଇଁ ସୁବିଧା ମିଳିପାରିବ ନାହିଁ। ଯଦି ଆମେ ବଡ଼ ଜମିରେ ଚାଷ କଲେ ତାହେଲେ ହିଁ ଆମେ ସୁବିଧାଟା ପାଇପାରିବା। ଏହାପରେ ଆସିଲା ଆମର ଖତ ସାର। ଖତ ସାର ଯେପରି ବର୍ତ୍ତମାନ ମୁଁ କହିଲି ଯେ ଅଧା ଦଫା ଯବକ୍ଷାରଜାନ ଚାରା ଲଗାଇବା ସମୟରେ ଏବଂ ଆଉ ଅଧା ଦେବା ମାସକ ପରେ ସେଇଭଳି ଭାବରେ ପ୍ରୟୋଗ କରିବା। ଯଦି ଆମେ ଦେଖିଲେ କିଛି ଆମର ଅଣୁସାରର ଅଭାବ ପରିଲକ୍ଷିତ ହେଉଛି, ତାହେଲେ କିଛି ପରିମାଣରେ ଅଣୁସାର ମଧ୍ୟ ପ୍ରୟୋଗ କରିବା, ଯେଉଁଟାକି ଚାରା ଲଗାଇବାର ମାସକ ପରେ ଆମେ ଅଣୁସାର ପ୍ରୟୋଗ କରିପାରିବା। ଏହି ଅଣୁସାର ଆମର ଲିକ୍ୱିଡ଼ ଆକାରରେ ମିଳୁଛି କିମ୍ବା ଆମର ଗୁଣ୍ଡ ମଧ୍ୟ ମିଳୁଛି, ଦୁଇ ପ୍ରକାରର ମିଳୁଛି। ଆମେ ଆମର ବଜାରରେ ମିଳୁଥିବା ଆମର ଆଭେଲେବିଲିଟିକୁ ଦେଖିକିରି ଆମେ ସେ ଅଣୁସାର ପ୍ରୟୋଗ କରିବା। ତାପରେ ଆମର ଆସିଲା କୋଡ଼ା ଖୁସା। ଆମେ ଗେଣ୍ଡୁ ଗଛ ସାଙ୍ଗରେ ଜମିରେ ଆଉ ବହୁତ ଗୁଡ଼ିଏ ଘାସ, ବାଳୁଙ୍ଗା ଏବଂ ଅନାବନା ଗଛ ମଧ୍ୟ ଉଠିଥାଏ। ତେଣୁ ସେଗୁଡ଼ିକୁ ଯଦି ଭଲ ଭାବେ ସଫା ନ କରିବା ତାହେଲେ ଗେଣ୍ଡୁ ଗଛ ଭଲ ଭାବେ ବଢ଼ିପାରିବନି, ଖାଦ୍ୟ ସାର ସବୁ ସେଇ ଘାସ ଗଛ ଟାଣି ନେବ, ଏହାଦ୍ୱାରା ଗଛର ଅମଳ କମିଯିବ, ଫୁଲର ମାନ ମଧ୍ୟ କମିଯିବ। ତେଣୁ ସମୁଦାୟ ଗେଣ୍ଡୁ ଫସଲର ଜୀବନକାଳ ଭିତରେ ଆମେ 3-4 ଥର କୋଡ଼ା ଖୁସା କରିବା ଦରକାର। କୋଡ଼ା ଖୁସା କରିକିରି ଏସବୁ ଅନାବନା ଘାସ ଏସବୁକୁ ଆମେ ବାଛିଦେବା ଦରକାର।
ତେବେ ଦର୍ଶକ ବନ୍ଧୁ, ପ୍ରତି ସପ୍ତାହ ପରି ଏ ସପ୍ତାହରେ ମଧ୍ୟ ଆମ ଫୋନ୍ ଇନ୍ର ସିଧା ପ୍ରସାରଣ କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ଆପଣମାନେ ଆମ ବିଶେଷଜ୍ଞମାନଙ୍କୁ ସିଧାସଳଖ ପ୍ରଶ୍ନ ପଚାରିପାରିବେ। ତେବେ ଏ ସପ୍ତାହର ବିଷୟବସ୍ତୁଟି ହେଉଛି ମାଛ ଚାଷ ଓ ପୋଖରୀ ପରିଚାଳନା। ତେବେ ପ୍ରଶ୍ନ ପଚାରିବା ପାଇଁ ଦୁଇଟି ନମ୍ବର ହେଲା 06742300138, ଯାହାକି ଦେୟଯୁକ୍ତ ନମ୍ବର ଅଟେ, ଏବଂ 18003456742, ଯାହାକି ଦେୟମୁକ୍ତ ନମ୍ବର ଅଟେ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମଟିକୁ ଏଇଠି ସାରିବାକୁ ପଡ଼ିବ। କିନ୍ତୁ ଯିବା ପୂର୍ବରୁ ଆପଣମାନଙ୍କୁ ଆମେ ମନେ ପକାଇ ଦେଉଛୁ ଯେ ଆପଣଙ୍କର ବହୁମୂଲ୍ୟ ମତାମତ ଆମକୁ ଦେବା ପାଇଁ ଯେପରି ନ ଭୁଲନ୍ତି। ତେବେ ଆପଣମାନେ ଆମକୁ ଚିଠି ଲେଖିପାରିବେ ଏବଂ ଇମେଲ୍ ମଧ୍ୟ କରିପାରିବେ। ଆମକୁ ଚିଠି ଲେଖିବାର ଠିକଣା ହେଲା କୃଷି ଦର୍ଶନ ମାର୍ଫତ କାର୍ଯ୍ୟକ୍ରମ ମୁଖ୍ୟ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ଆପଣ ଆମକୁ ଇମେଲ୍ ଜରିଆରେ ମଧ୍ୟ ନିଜ ମତାମତ ଦେଇପାରିବେ। ଆମ ଇମେଲ୍ ଆଇଡ଼ିଟି ହେଲା kdbbsr@hotmail.com।